ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ ଡିପୋ ଷ୍ଟାଣ୍ଡରେ। ଏବେ ଆପଣମାନେ ଆମର ଏଇ ସିଂହଦ୍ୱାର ସାମ୍ନା। ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ପ୍ରିୟ ଭକ୍ତବୃନ୍ଦ।
ମୋ ନାଁ ଗଣେଶ ବେହେରା। ଆମେ ସପତ୍ନୀକ ବହୁତ ଦୂରରୁ ଆଜ୍ଞା ଆସିଛୁ। ଦୀର୍ଘ 3 ବର୍ଷ ଲାଗି କୋଭିଡ଼ ଲାଗି ରହିଥିଲା, ଆମେ ଠାକୁରଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରିପାରିନଥିଲୁ। ଇଏ ହେଉଛି ବଡ଼ ଓଷା। ବଡ଼ ଓଷା ମାନେ ହାଣ୍ଡିଭଙ୍ଗା ଜାତ। ଆଉ ଆଟିକାରେ ଅଟକାଳି ନେଇ ଏଠି କରାଯାଏ ମହାପ୍ରଭୁଙ୍କ ପାଖରେ। ଆଉ ଦେଖିବାର ବହୁତ ସୁଯୋଗ ପାଇଲୁ, କିନ୍ତୁ ଲାଇନରେ କ୍ୟୁରେ ଧନ୍ୟବାଦ ଦେବି ଆମର ଧବଳେଶ୍ୱର ଗୁରୁଜଙ୍କ ପୂଜା କମିଟିକି, ଯେଉଁ ତାଙ୍କର ରେଜିଷ୍ଟ୍ରେସନ୍ ଯେଉଁ କମିଟି ଅଛି, ମାନେ ଶାନ୍ତି ଶୃଙ୍ଖଳା ସହିତ ଲାଇନରେ ନେଇକି ଲୋକମାନଙ୍କୁ ଦର୍ଶନ କରିପାରୁଛନ୍ତି। ଏବଂ ପୋଲିସ ପ୍ରଶାସନ ସମସ୍ତେ ବହୁତ ରାତି 3ଟାରୁ ଆସିକି ଲାଇନରେ ଥିଲେ ମଧ୍ୟ ବହୁତ ବଢ଼ିଆ ଦର୍ଶନ ହେଲା ପ୍ରଭୁଙ୍କୁ। ଆଉ ଆମେ ତ ସବୁ ବର୍ଷ ଆଠଗଡ଼ ବି ଯାଉ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବାକୁ। ଏ ବର୍ଷ ଯେଉଁ ଝୁଲା ବ୍ରିଜ୍ ସକାଶେ ପ୍ରୋବ୍ଲେମ୍ ହେଇଛି, ଆଉ ସେଠି ଆଉ ଟିଭି ସ୍କ୍ରିନ୍ରେ କ'ଣ ଠାକୁରଙ୍କୁ ଦର୍ଶନ କରିବୁ? ଏଠି ଆସିକି ଦର୍ଶନ କଲୁ, ବହୁତ ଖୁସି ଲାଗୁଛି ଆଜ୍ଞା। ମୁଖ୍ୟ ରହିଛି ହାଣ୍ଡିଭଙ୍ଗା ଜାତ। ଏ ଯେଉଁ ହାଣ୍ଡିରେ ଆସିକି ଆମେ ରେଜିଷ୍ଟ୍ରେସନ୍ କରିକି ନମ୍ବରଟି ପାଇଛୁ ଏବଂ ଅଟକାଳି ଭୋଗଟି କରିକି ନେଇକି ଯାଉଛୁ, ବହୁତ ଖୁସି ଲାଗୁଛି ଆଜ୍ଞା। ଧନ୍ୟ ଏ ଗୁରୁଜଙ୍ଗ ଯୁବ ପରିଷଦ ଏବଂ ଧବଳେଶ୍ୱର ପୂଜା କମିଟି।
ବଦ୍ରିନାରାୟଣ ସାହୁ, ଧବଳେଶ୍ୱର ମ୍ୟାନେଜିଂ କମିଟିରେ ମୁଁ ଜଣେ ଟ୍ରଷ୍ଟି। ବଡ଼ଓଷାରେ ଏଇଟା ଗୋଟେ ବଡ଼ ପର୍ବ ଧବଳେଶ୍ୱରଙ୍କର। ଏ ବର୍ଷରେ ପ୍ରତ୍ୟେକ ବର୍ଷ ବଡ଼ଓଷାରେ ଆମର ଗୋଟେ ଗଜଭୋଗ ଏଠି ହୁଏ। ଯେଉଁ ଗଜଭୋଗ ପାଇଁ ଲୋକମାନେ ମାନସିକ କରନ୍ତି, ସେ ଗଜଭୋଗ ସକାଳୁ ଭୋର ଭୋରୁ ଉଠିଯାଏ। ଗଜଭୋଗ ଉଠିଲା ମାନେ ଯେଉଁମାନେ ମାନସିକ କରନ୍ତି ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଏହା ହେଉଛି ଗୋଟେ ବିଶ୍ୱାସ। ତା ପରବର୍ତ୍ତୀ ସମୟରେ ଗଜଭୋଗ ପରେ ପରେ ହାଣ୍ଡି ଭୋଗ ହୁଏ। ହାଣ୍ଡି ଭୋଗ ହାରାହାରି 700 ଲୋକଙ୍କର ସେମାନେ ସବୁ ବର୍ତ୍ତମାନ ଟିକଟ କାଟି ସାରିଲେଣି ହାଣ୍ଡି ଭୋଗ ବସେଇବା ପାଇଁ। ସେମାନଙ୍କର ହାଣ୍ଡି ଭୋଗ ଏଇଟା ସନ୍ଧ୍ୟା ପର୍ଯ୍ୟନ୍ତ ଲାଗି ରହିବ। ଏ ବର୍ଷ ବଡ଼ଓଷାରେ ଏତେ ଲୋକ ହୋଇଛନ୍ତି, ଆମେ କେବେ ବିଶ୍ୱାସ କରିନଥିଲୁ ଯେ ଏମିତିଆ ଲୋକ ହେବେ। 2 ବର୍ଷ ହେଲା ବଡ଼ଓଷା ଯାତ୍ରା ବନ୍ଦ ଥିଲା, ତେଣୁ ଏ ବର୍ଷ ସେ ଦୃଷ୍ଟିରୁ ଲୋକ ଆସୁଛନ୍ତି। ତାପରେ ବାହାରେ କଟକରେ ବଡ଼ଓଷା ଯାତ୍ରା, ଆଠଗଡ଼ରେ ବଡ଼ଓଷା ଯାତ୍ରା ବର୍ତ୍ତମାନ ବନ୍ଦ ହେଇଛି, 144 ବନ୍ଦ ହେଇଛି, ସେଥିଲାଗି ଭକ୍ତମାନେ ସେଆଡ଼ୁ ବି ଆସିଛନ୍ତି। ଆଉ ଶାନ୍ତି ଶୃଙ୍ଖଳା ପାଇଁ ଆମର ଲୋକାଲ ପ୍ରଶାସନ, ସ୍ଥାନୀୟ ପ୍ରଶାସନ, ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ, ଏମାନଙ୍କର ସହାୟତାରେ ଆମେ ବାରିକେଡ଼ କରୁଛୁ ସବୁ ଲୋକମାନେ ସୁବିଧାରେ ଯିବା ପାଇଁ। ସବୁ ଦୋକାନୀମାନେ ପ୍ରାୟ 500 ଦୋକାନ ବି ଆସିଛି, ଦୋକାନ ବଜାର ବସିଛି, ଦୋଳି ଫୋଳି ସବୁ ରହିଛି, ପିଲାମାନଙ୍କ ପାଇଁ ଖେଳଣା ଦୋଳି ଏସବୁ ଜିନିଷ ରହିଛି। ଲୋକମାନେ ଯେମିତି ଖୁସିରେ ଯାଇପାରିବେ, ଯାତ୍ରା ବୁଲିପାରିବେ, ସେଥିପାଇଁ ଆମର ପ୍ରଶାସନ, ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ଯାହା ସୁବିଧା ହେବ ଆମେ କରିଛୁ।
ଆଜି ପବିତ୍ର ଧବଳେଶ୍ୱର ପୀଠରେ ବଡ଼ଓଷା ଯାତ୍ରାର ଆଜି ବଡ଼ ପର୍ବ। ସେଥିପାଇଁ ଆମେ ଧବଳେଶ୍ୱର ପୂଜା କମିଟି ତରଫରୁ ଆମେ ସାଇକେଲ ଷ୍ଟାଣ୍ଡର କାର୍ଯ୍ୟଭାର ଦାୟିତ୍ୱ ନେଇଛୁ, ଯାହାକି ଆମେ ରାତି ପ୍ରାୟ 12ଟା ରାତିରୁ ଆଜି ଏପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଗାଡ଼ି ସାଇକେଲ ସବୁ ନିଜ ଅକ୍ତିଆରରେ ରଖିଛୁ। ଏବଂ ମୁଁ ଯାହା ଭାବୁଛି 4-5 ହଜାର ଦର୍ଶକ ଆସିକି ବହୁ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରି ଯାଉଛନ୍ତି। ଆଉ ବହୁ ଲୋକ ବି ତାଙ୍କର ସିଏ ବି ନିଜେ ବହୁତ ସମୟ କରିକି ଗାଡ଼ି ଦେଇକି ଯାଉଛନ୍ତି। ଆଉ ଧବଳେଶ୍ୱର କମିଟି ତରଫରୁ ମୁଁ ସବୁ ଦର୍ଶକମାନଙ୍କୁ ଅଭିନନ୍ଦନ ଜଣାଉଛି ଯେ ଆଜି ବଡ଼ଓଷା ପର୍ବଟା କେମିତି ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଆସିକି ଭଲରେ ଦର୍ଶନ କରି ବାବାଙ୍କୁ ଦର୍ଶନ କରି ଯାଆନ୍ତୁ। ଏଇ ପର୍ବଟି ଆମର 3 ଦିନ ଧରି ଚାଲୁ ରହିବ। ସେଥିପାଇଁ ଆମେ କମିଟି ତରଫରୁ ଆମ ଧବଳେଶ୍ୱର ଯୁବକ ସଂଘମାନେ ସମସ୍ତେ ମିଶି ଯେମିତି ଶାନ୍ତି ଶୃଙ୍ଖଳା ସହିତ ପୋଲିସ ପ୍ରଶାସନ ବି ଆମକୁ ବହୁତ ସହଯୋଗ କରୁଛନ୍ତି, ଲୋକ ବି ମାନେ ବହୁତ ସହଯୋଗ କରୁଛନ୍ତି, ସମସ୍ତେ ନିଜେ ଗାଡ଼ି ରଖି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିକି ଫେରୁଛନ୍ତି।
ଆମେ ବର୍ତ୍ତମାନ ପ୍ରସିଦ୍ଧ ପୀଠ ଆମର ଗୁରୁଜଙ୍କର ଧବଳେଶ୍ୱରଙ୍କ ପୀଠ ସମ୍ମୁଖରେ ଆଜି ଆମେ ଉପସ୍ଥିତ ଅଛେ। ବର୍ତ୍ତମାନ ଆଜି ହେଉଛି ବଡ଼ ଓଷା, ବଡ଼ ପର୍ବ, ଧର୍ମ ମାସ କାର୍ତ୍ତିକ ମାସର ଇଏ ହେଉଛି ସବୁଠୁ ବଡ଼ ପର୍ବ ବାବା ଧବଳେଶ୍ୱରଙ୍କର। ଆମ ଏଇ ଧବଳେଶ୍ୱର ପୀଠରେ ବର୍ତ୍ତମାନ ଆମ ପାଖରେ ଅଛନ୍ତି କିଛି ଶ୍ରଦ୍ଧାଳୁ ଅଛନ୍ତି, ଭକ୍ତ ଅଛନ୍ତି, କିଛି ଦର୍ଶକ ଅଛନ୍ତି, ଯେଉଁମାନଙ୍କୁ ପଚାରି ବୁଝିବା ଆଜି ସକାଳୁ ସକାଳୁ ସେ ବାବାଙ୍କ ପୀଠକୁ ଆସିଛନ୍ତି, ସେମାନଙ୍କର ଅନୁଭୂତି କ'ଣ, କିଭଳି ଭାବେ ଠାକୁରଙ୍କୁ ଦର୍ଶନ କଲେ, ଆମେ ସିଧାସଳଖ ବର୍ତ୍ତମାନ ପଚାରି ବୁଝିବା। ଆପଣଙ୍କ ପରିଚୟ?
ମୋ ନାଁ ମଧୁସ୍ମିତା ବାରିକ। ମୁଁ ଖୋର୍ଦ୍ଧା ଗୁରୁଜଙ୍ଗରୁ ଆସିଛି। ଆମେ ସବୁ ବର୍ଷ କଟକ ଯାଉ, ଆଠଗଡ଼, କଟକ ଧବଳେଶ୍ୱର ଯାଉ। ଏ ବର୍ଷ ଯେଉଁ ଗୁଜୁରାଟରେ ହେଇଥିବା ପୋଲ ସକାଶୁ ମାନେ ଏଠି 144 ଧାରା ହେଇଯାଇଛି, ପ୍ରଶାସନ କରିଦେଇଛନ୍ତି। ସେଥିପାଇଁ ଆମେ ଆଉ ସେଠିକି ନ ଯାଇକି ଆମର ଏଇ ଗୁରୁଜଙ୍ଗ ଧବଳେଶ୍ୱର ଟିକେ ଦର୍ଶନ କରିବାକୁ ଆସିଲୁ, ପ୍ରଭୁଙ୍କର ଦର୍ଶନ କଲୁ। ରାତି 3ଟା ହେଇନଥିଲେ ଆମେ ଆସିକି ଏଠି ଯେଉଁ ରହିଲୁ। ଠାକୁରଙ୍କ ନୀତିକାନ୍ତି କାମ ହେଲା, ତାପରେ ସେଠୁ ମନ୍ଦିର ବେଢ଼ା ଖୋଲିଲା, ସବୁ ଦର୍ଶକମାନେ ଦର୍ଶନ କଲେ। ଆମେ ବି ଠାକୁରଙ୍କର ଭଲ ଭାବରେ ଦର୍ଶନ କଲୁ। ଆଉ ଏଠି ସବୁ ଯେଉଁ କମିଟି ପ୍ରଶାସନ କରିଛନ୍ତି, ମାନେ ଭଲ ଭାବରେ ତାଙ୍କ କମିଟିକି ଚଳାଉଛନ୍ତି। ଆଉ ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ। ଏଥରକ କୋରୋନା ନ ହେବାରୁ ବହୁତ ଲୋକ ହେଇଛନ୍ତି।
ଆମେ ଏଠାରେ ଯେଉଁ ଆମ ଦର୍ଶକମାନେ ଆସିଛନ୍ତି ବା ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ସେମାନଙ୍କ ମୁହଁରୁ ଯାହା ଆମେ ଶୁଣିଲେ ଯେ ଚଳିତ ବର୍ଷ ଆମର ଯେଉଁ ଆଠଗଡ଼ ଧବଳେଶ୍ୱରଙ୍କ ପୀଠ ଆମର 144 ଧାରା ଲାଗିଥିବାରୁ ପ୍ରଶାସନ ସେଟାକି ଆମର ସମ୍ପୂର୍ଣ୍ଣ ବାରଣ କରିଛି, ଯାହାଦ୍ୱାରା ପ୍ରାୟ ଲୋକମାନେ ଆଠଗଡ଼ ଧବଳେଶ୍ୱରକୁ ନ ଯାଇ ଆମର ଖୋର୍ଦ୍ଧା ଗୁରୁଜଙ୍କର ଏଇ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଏଠାରେ ମଧ୍ୟ କମିଟି ତରଫରୁ ଚଳିତ ବର୍ଷ ଯେଉଁଭଳି ଆମର ବ୍ୟବସ୍ଥା କରାଯାଇଛି, ଆଇନ ଶୃଙ୍ଖଳା ହେଉ ବା ଆମର ଦର୍ଶକମାନଙ୍କ ପାଇଁ ଯେଉଁଭଳି ଆମର ବ୍ୟାରିକେଡ଼ ବ୍ୟବସ୍ଥା, ଏ ସମସ୍ତ ପ୍ରକାର ସୁବିଧା କରାଯାଇଛି, ଯାହାଦ୍ୱାରା କି ଲୋକମାନେ ଏଠି ଶାନ୍ତି ଶୃଙ୍ଖଳା ସହିତ ବାବାଙ୍କୁ ଦର୍ଶନ କରୁଛନ୍ତି। ଏବଂ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ମାନେ ଯାହାକୁ କୁହନ୍ତି ମାନେ ଭିଡ଼ ଅଧିକ ଦେଖିବାକୁ ମିଳିଛି। ଏବଂ ଆମେ ଭକ୍ତମାନଙ୍କ ମୁହଁରୁ ଆମେ ସିଧାସଳଖ ଶୁଣିଲେ, ଅତ୍ୟନ୍ତ ସେମାନେ ଖୁସି ବ୍ୟକ୍ତ କରୁଛନ୍ତି ଯେ ଯେଉଁ ପ୍ରଶାସନ ବା କମିଟି ତରଫରୁ ଯେଉଁଭଳିଆ ବ୍ୟବସ୍ଥା କରାଯାଇଛି ଏଠି ଆମ ପ୍ରଭୁଙ୍କ ଦର୍ଶନ ପାଇଁ। ତେଣୁ ଆମର ଆଜି ଯେଉଁ ରହିଲା ବଡ଼ ଓଷା ବା ବଡ଼ ପର୍ବ, ଆଉ ଠିକ୍ ଘଣ୍ଟେ 2 ଘଣ୍ଟା ପରେ ଆଖପାଖ ପ୍ରାୟ 20ରୁ 40 ଖଣ୍ଡର ଗାଁ ଲୋକମାନେ ଏଠି ସେମାନଙ୍କର ଭିଡ଼ ଜମାଇବା ଆରମ୍ଭ କରିଦେବେ। ଏବଂ ଠାକୁରଙ୍କର ଯେଉଁ ଗଜଭୋଗ ତାହା ମଧ୍ୟ ଆଜି ଏଠି ପୂଜା କରାଯିବ। ମହାଦେବଙ୍କର ଏଇ ଗଜଭୋଗ ପାଇବା ପାଇଁ ଆଖପାଖର ସମସ୍ତ ଗାଁର ଲୋକମାନେ ଏଠି ନିଶ୍ଚୟ ଧାଇଁ ଆସିବେ। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।